ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ମୋ ଫୁଲ ବଗିଚାକୁ ଯିବା ଛାତ ଉପରେ। ଆଉ ମୁଁ କ'ଣ ସବୁ ଫୁଲ ଏବେ ଫୁଟିଛି, ବର୍ତ୍ତମାନ କ'ଣ ଫୁଟୁଛି ସବୁ, ମାନେ ମୁଁ ଶୀତ ଦିନ ପାଇଁ କିଛି ପ୍ରିପେୟାର ହେଇନି, କିଛି ଗଛ ଲଗେଇନି। ଏଥିରେ ବି କିଛିଟା ଶୀତ ଦିନିଆ ଫୁଲ ଅଛି ମଧ୍ୟ, ଆଉ ବର୍ଷ ସାରା ବି କିଛି ଫୁଲ ଗଛ ଅଛି ଫୁଟୁଛି। ଆଉ ଚାଲନ୍ତୁ ଏଥର ଫୁଲ ତୋଳିବା। ଏବେ ତ ଜାଣିଥିବେ ବର୍ଷା ହେଉଛି ଲଗାତାର, ବର୍ଷା ଦିନ ଭଳିଆ ବର୍ଷା ହେଉଛି। ଆଉ ଖରା ଯେମିତି ହେଉଛି, ବର୍ଷା ମଧ୍ୟ ସେମିତି ହେଉଛି। ଶୀତର ବି ନାଁ ଧରୁନି। ଆଉ ଇଏ ଦେଖନ୍ତୁ, ମୋର ହେଉଛି ଆଲମେଣ୍ଡା ଗଛ ବା କୁ କନିଆରୀ ବି କେହି, ଆମେ ତ କନିଆରୀ କହୁ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଭୂଇଁ କନିଆରୀ। ଏ ଗଛ ବି ଭିଡ଼ିଓ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ।
କି ଫୁଲ
ମୁଁ ମାନେ ଏଥିରୁ କାଟିଥିଲି ଗଛକୁ, କିଛିଟା ଫୁଲ ଫୁଟିନି, ଆଉ ଯେଉଁ ଡାଳ ଗୁଡ଼ା ସବୁ ଶୁଖିଯାଇଛି ତାକୁ ସବୁ କାଟି ଦେଇଥିଲି, ଅଳ୍ପ ଅଳ୍ପ କାଟିକି ତା ମୂଳରେ ୟୁରିଆ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ କେତେ ସାରା ଫୁଲ ଆଉ କଢ଼ ପୁରା ଲଦି ହେଇଯାଇଛି। 20 ଦିନ ପାଖାପାଖି ହେଇଯିବ ମୁଁ ଦେଇଥିଲି ସାର। ଆଉ ଭିଡ଼ିଓଟା ବି ଲେଟ୍ରେ ଛାଡ଼ିଥିଲି, ନେକ୍ସଟ ଭିଡ଼ିଓଟା। ଆଉ ଦେଖନ୍ତୁ କେତେ ସୁନ୍ଦର ରେଜଲ୍ଟ। ଇଏ ତ ମୋର ଗୋଲାପ ଗଛ ସବୁ ହେଇଯାଇଛି, ତା ମୂଳରେ ସବୁ ଈଶ୍ୱର ଜଟା ଗଛ ଫୁଲ ହେଇଯାଇଛି। ଆଉ ଗୋଲାପ ଗଛର କେୟାର ବି ନେଇପାରୁନି। ଇଏ ତ ଶୀତ ଦିନେ ବହୁତ ସାରା ଫୁଟିବ। ଆଉ ଇଏ ବି ଈଶ୍ୱର ଜଟା ଗଛ ବି ଗୋଲାପ ଗଛ ମୂଳରେ ରହିଯାଇଛି, ତାକୁ ଲୋଭରେ ଓପାଡ଼ୁନି। କେତେ ସୁନ୍ଦର ସବୁ ଫୁଲ ଫୁଟିଛି ଦେଖନ୍ତୁ। ୟାର ବି ଭିଡ଼ିଓ ଆଗରୁ ଦେଖେଇଥିଲି, ଛୋଟ ଛୋଟ ଗଛ ହେଇଥିଲା ଆଉ ଟିକେ ଟିକେ ସବୁ କଢ଼ ଆସିଥିଲା। ଏବେ ଦେଖନ୍ତୁ କେତେ ବଡ଼ ବଡ଼ ହେଲାଣି, ଏ ବି ଆହୁରି ବଡ଼ ହେବ। ଆଉ ଏପଟେ ସବୁ ଶୀତ ଦିନିଆ ଗେଣ୍ଡୁ ଗଛ କିଛି ଲାଗିଛି। ଆଉ ବର୍ଷ ସାରା ବି ଫୁଟୁଛି ଗୋଟେ ଗୋଟେ, କିନ୍ତୁ ମୋର ମୁଁ ଶୀତ ଦିନ ଗୋଟା, ଖରା ଦିନ ଗୋଟା, ମୁଁ ଜାଣିପାରେନି କେଉଁ ଫୁଲ ଗଛ କେଉଁଟା ବୋଲି। ଗେଣ୍ଡୁ ଫୁଲ ତ ମୁଁ ଗୋଟିଏ ଗଛରୁ ହିଁ ମୁଁ ସବୁ ଏତେ ସାରା ଗଛ ଲଗାଉଛି ସବୁବେଳେ। ତ ଆପଣମାନେ ଦେଖୁଥିବେ ମୁଁ କେତେ ସାରା ଗେଣ୍ଡୁ ଗଛ ଲଗାଏ। ଆଉ ସେଥିରେ ବି ବିଭିନ୍ନ ପ୍ରକାର ଫୁଲ ଫୁଟୁଛି, ହଳଦିଆ, ପୁଣି ଲାଇଟ୍ ହଳଦିଆ, ଅରେଞ୍ଜ, ଏମିତି ସବୁ। ଆଉ ଇଏ ହେଉଛି ମୋ ରଜନୀଗନ୍ଧା ଫୁଲ ଗଛ ଦେଖନ୍ତୁ, ଇଏ ବି 2-3 ଥର ଫୁଲ ଫୁଟିଲାଣି। ୟାରି ମୂଳରେ ବି ଟିକେ ଏମିତି ଖତ ଫତ ଟିକେ ଦେଇ ଦେଉଛି, ଏଇ ଅଣ୍ଡା ଖୋଳ ଆଉ ଆମର ଗୋବର ଏସବୁ ଟିକେ ଟିକେ ଦିଏ। ଆଉ ଏ ହାଇବ୍ରିଡ଼ ଗୋଲାପଟା ଆଜି 3-4ଟି ଫୁଲ ଫୁଟିଛି ଏଥିରେ। ଗୋଲାପ ଗଛ ମୋର ଏତେ ଗ୍ରୋ ହେଇପାରିନି। ଏ ଜୁଇ ଗଛ, ଇଏ ବି ଶୀତ ଦିନିଆ ଫୁଲ, ଛୋଟ ଛୋଟ ଦେଖିବାକୁ, ଧଳା, ବହୁତ ସ୍ମେଲ୍ ବି ମଲ୍ଲି ଫୁଲ ଭଳିଆ। ଆଉ ଇଏ ଗେଣ୍ଡୁ ଫୁଲ ବି ଦେଖନ୍ତୁ, ଗୋଟେ ସୋରିଷ ଫୁଲ କଲର୍ର। ଆଉ ସେପଟେ ଆମର ସଦାବିହାରୀ ବି ଦୁଇ ପ୍ରକାର ଅଛି, ଏ ବର୍ଷ ସାରା ଫୁଟେ, ଧଳା ଆଉ ପିଙ୍କ। ଆଉ ଏପଟେ ଅଶୋକ ଫୁଲଟାକୁ ଦେଖନ୍ତୁ, ଏ ବର୍ଷା ଟିକେ ପଡ଼ିଲା ଯେମିତି କେତେ ସୁନ୍ଦର ହେଇଛି। ଆଉ ଏପଟେ ତମର ବଡ଼ କନିଆରୀ, କନିଆରୀ ବି ତିନି ପ୍ରକାର ଅଛି, ଫୁଟୁଛି ବି ତିନି ପ୍ରକାର। ଗୋଟେ ବଡ଼ କନିଆରୀ ଧଳାଟା, ଆଉ ଲତା କନିଆରୀ ଗୋଟେ ଅଛି, ଯେଉଁ ସୁନା କନିଆରୀ ବା ଯାହାକୁ କୁହନ୍ତି, ସେ ଭାଉଲେଟଟା, ଆଉ ଗୋଟେ ଏଇଟା ହଳଦିଆ। ଆଉ ଗୋଟେ ବଡ଼ କନିଆରୀ ହଳଦିଆ ଗଛ ଲଗେଇଛି, ସେ ଛୋଟଟା ହେଇଛି। ଆଜି ମନ୍ଦାର ବି ବେଶୀ ଫୁଟିନି, ବର୍ଷା ଲାଗି କଢ଼ ସବୁ ଝଡ଼ି ଯାଇଛି। ଏପଟେ ଦେଖନ୍ତୁ, ଏ ଫୁଲ ଗଛର ନାଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ମୋତେ ଟିକେ କହିବେ। ଆଉ ଗଛ ଆଣିକି ଲଗେଇଛି, ଆର ସ୍ମେଲ୍ ବହୁତ ବଢ଼ିଆ। ଏଠି ଫୁଲ ଫୁଟୁଛି, ମୋ ଛାତ ସାରା ବାସ୍ନା ହେଉଛି। ଆଉ ଏପଟେ ଡିସେମ୍ବରୀ ଫୁଲ ଦେଖନ୍ତୁ, ଡିସେମ୍ବର ଫୁଲ ଗଛ, ୟାକୁ ଲେଟ୍ରେ କାଟିଦେଲି, ଏବେ ଟିକେ ଟିକେ କଢ଼ ଧରିଲାଣି, ନହେଲେ ଫୁଟନ୍ତାଣି ଫୁଲ। ଅକ୍ଟୋବରରୁ ହିଁ ସେ ଫୁଟିଯାଏ ଫୁଲ। ଏପଟେ ଟେବୁଲ ଗୋଲାପ ଆଉ ବିୟୁଟି ଫୁଲ, ଇଏ ବି ବର୍ଷା ଲାଗି ଗଛ ଗୁଡ଼ା ସବୁ ନଷ୍ଟ ହେଇଯାଇଛି, ଏମାନଙ୍କର ବି କେୟାର ନେଇ। ତାପରେ ବର୍ଷା ତ ସବୁବେଳେ ହେଲା, ତାକୁ ଗଛକୁ ମୁଁ ଆଉ ଛାତକୁ ବେଶୀ ଆସେନି। ଆଉ ଯାହା ଆଜି ଲଗେଇଥିବି, କାଲିକି ଦେଖିଲା ବେଳକୁ ସେ ପୁରା ନଷ୍ଟ ହେଇଯାଇଥିବ ଗଛ। ଆଉ ଏପଟେ ଦେଖନ୍ତୁ ଗୋଟେ ଶୋ ଗଛ, ତାର ଛୋଟ ଛୋଟ ଗଛ ଗୁଡ଼ା ଆଣିକି ଲଗେଇଥିଲି ମୁଁ, ବାହାରେ ତାକୁ ରଖିଦେଇଥିଲି, ମୋର ଆଉ ମନେ ନାହିଁ ଟାଙ୍କି ତଳେ ଥୋଇବାକୁ, ବର୍ଷାରେ ବି ସିଏ ବି ପଚି ଯାଇଛି କେତେଟା ଗଛ। ଆଉ ଏପଟେ ଟେବୁଲ ଗୋଲାପ 3-4 ପ୍ରକାର ଲାଗିଛି, କିଛିଟା ଫୁଟିଛି, କିଛିଟା ସିଜିନ୍ ନୁହେଁ, ତଥାପି ସେ ଫୁଟୁଛି ଏବେ। ଆଉ ଇଏ ହେଉଛି ଦେଖନ୍ତୁ ଚନ୍ଦନ କଲର ମନ୍ଦାରଟା, ମନ୍ଦାର ବି 4-5 ପ୍ରକାର ଅଛି। ଆଉ ଇଏ ଗୋଟେ କନିଆରୀ ହେଉଛି, ସୁନା କନିଆରୀ ୟାକୁ କୁହନ୍ତି, ଭାଉଲେଟଟା। ଇଏ ହଳଦିଆଟା ଛୋଟ ଗଛଟା ହେଇଛି। ଆଉ ଏପଟେ ଦେଖନ୍ତୁ, ମାନେ ଯେଉଁ ଖରା ହେଉଛି, ଗୋଟେ ଦିନ ଯଦି ପାଣି ନ ଦେଉଛି ସିଏ ବି କଢ଼ ସବୁ ଝଡ଼ି ଯାଉଛି। ବର୍ଷା ହେଲେ ବି କଢ଼ ଝଡ଼ୁଛି, ଖରା ହେଲେ ବି କଢ଼ ଝଡ଼ୁଛି। ଏ ହାଇବ୍ରିଡ଼ ମନ୍ଦାରଟା କିନ୍ତୁ ଫୁଲ ବର୍ଷ ସାରା ହିଁ ଫୁଟୁଛି। ମୁଁ ବହୁତ ଥର ଆର ଭିଡ଼ିଓ ମଧ୍ୟ ଦେଖେଇଛି। ଛୋଟିଆ ଗୋଟେ ହାତେ ଓସାରରେ ଗୋଟେ ଥର୍ମୋକୋଲ ପେଟିରେ ଲଗେଇଛି, 2 କିଲୋ ଖଣ୍ଡେ ସେଥିରେ ବୋଧେ ମାଟି ଧରୁଛି। ସେ କେତେ ବଡ଼ ଗଛ ହେଇଛି ଦେଖନ୍ତୁ। ବହୁତ ଥର ମାଙ୍କଡ଼ ଖାଇଦେଇଛି, ତାକୁ କାଟିଛି ମଧ୍ୟ।
ପୁରା ତଳୁ ଯେ ଉପରେ ଯାଏ ପୁରା କଢ଼ ଲଦି ହେଇଛି ଦେଖନ୍ତୁ। ଆଉ ଏପଟେ ତ ସବୁ ଗେଣ୍ଡୁ ଗଛ, କେଳି କୁସୁମ ସବୁ ଲାଗିଛି। ଫୁଲ ମୋର ଫୁଟି ସାରନ୍ତାଣି, କିନ୍ତୁ ଯେଉଁ ବର୍ଷା ସବୁବେଳେ ହେଉଛି, ମୋର ବହୁତ ଗଛ ନଷ୍ଟ ହେଇଗଲା। ଫୁଲ ହେଇଥିଲା, କଢ଼ ହେଇଥିଲା, ସବୁ ନଷ୍ଟ ହେଇଗଲା ଗଛ। ଆଉ ଏ ଗଛ ଦେଖନ୍ତୁ, କି ଗଛ ନା, ଇଏ ହେଉଛି ଚନ୍ଦ୍ରକାନ୍ତି ଗଛ। କେତେ ବଡ଼ ଗଛ ହେଇଛି ଦେଖ। ମୋ ସାଙ୍ଗ ତାକୁ ଆଣିକି ଦେଇଥିଲେ, ଏ ବଞ୍ଚି ଯାଇଛି। ଦେଖନ୍ତୁ କେତେ କୁଆଁ ସବୁ ବାହାରିଛି। ଆଉ ଇଏ ହେଉଛି ଗ୍ରାଡୁଏଲଟା, ଦେଖନ୍ତୁ ଫୁଲ କାହିଁ ଫୁଟିବାର ନାଁ ଧରୁନି। ଇଏ ବି ଗୋଟେ ଫୁଲ କୁଞ୍ଜଲତା, ଆପଣ ଜାଣିଥିବେ। ଇଏ ବି କେତେ ସୁନ୍ଦର ଦେଖାଯାଉଛି। ଇଏ ବର୍ଷ ସାରା ହିଁ ଫୁଟେ। ଆଜି ଏଇ ମନ୍ଦାରଟା ଫୁଟିଛି, କେବେ ଫୁଟେନି, ଆଜି କିନ୍ତୁ ଫୁଟିଛି ପିଙ୍କ କଲର୍ଟା। 4-5 ପ୍ରକାର ମନ୍ଦାର ଅଛି, କିନ୍ତୁ ଫୁଟିନି। କିଛିଟା ମନ୍ଦାର ଫୁଟିନି, ଆଉ କିଛିଟା ଫୁଟିଛି। ଆଉ କିଛିଟା ଛୋଟ ଛୋଟ ଚାରା ମଧ୍ୟ ଲଗେଇଛି। ଆଉ ଇଏ କସମସ୍ ଫୁଲ ଗଛ। ଇଏ ହନୁମାନ କଲର୍ ମନ୍ଦାରଟା କାଟି ଦେଇଥିଲି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଇଏ ଗଛକୁ ତ କସମସ୍ ଏଠି କୁହନ୍ତି, ଆମେ ଗାଁ ପଟେ ୟାକୁ କହୁ ଆମ୍ବକଷି ଫୁଲ। ଆପଣମାନେ କ'ଣ କୁହନ୍ତି କମେଣ୍ଟ ଦ୍ୱାରା ମୋତେ କହିବେ। ଆଉ ଅପରାଜିତା ଗଛ ପ୍ରାୟ ମରିଯାଇଛି ବର୍ଷା ଲାଗି। ଗୋଟେ ଯୋଡ଼େ ଗଛ ଅଛି, ଅଳ୍ପ ଫୁଲ ଫୁଟୁଛି। ଆଉ ସଦାବିହାରୀ ତ ବି ବର୍ଷ ସାରା ଫୁଲ ଫୁଟେ। ମୋର 2 ପ୍ରକାର ସଦାବିହାରୀ ଅଛି, ମାନେ ହଳଦିଆ, ସରି, ଧଳା ଆଉ ପିଙ୍କ। ଆଉ ଇଏ କେତେ ବଡ଼ ଗଛ ହେଇଛି ଦେଖନ୍ତୁ ମୋର। ଆଉ ଇଏ ହେଉଛି ମୋର କୃଷ୍ଣ ତମାଳ। ଇଏ ବି କେତେ ସୁନ୍ଦର ଫୁଟୁଛି, 2ଟା 3ଟା ଏମିତି ଫୁଟୁଛି। ୟାର ବି ରେଡ଼୍ କଲର୍ ଗଛ ଲଗେଇଥିଲି, ମରିଗଲା, କିନ୍ତୁ ଇଏ ଗୋଟିଏ ଗଛ ଅଛି। ଆଉ ଇଏ ଦେଖନ୍ତୁ ଗୋଟେ ଈଶ୍ୱର ଜଟା। ଇଏ ଦେଖିବାକୁ ପୁରା କାଶତଣ୍ଟି ଫୁଲ ଭଳିଆ। ଏଥିରେ କେବଳ ଭାଉଲେଟ୍ କଲର୍ ଟିକେ ରହିଯାଇଛି, ନହେଲେ ଅଧା ଧଳାକୁ ଅଧା ପିଙ୍କ, କେବଳ ଏମିତି ଜଟ ଭଳିଆ। ଆଉ ଏପଟେ ତ ସବୁ ଗେଣ୍ଡୁ ଗଛ, ଆଉ ଲଙ୍କା ଗଛ ବି କେତେ ହେଇଛି ପୁରୁଣା ଗଛରେ। ଏ ନାଗଚମ୍ପା ଗୋଟିଏ ଫୁଲ ଫୁଟିଛି। ଇଏ ହେଉଛି ହରଗୌରା ଫୁଲ। ଆଉ ଏପଟେ ଏଇ ଗଛର ନାଁ ଜାଣିଛନ୍ତି କି କହିବେ ମୋତେ କମେଣ୍ଟ ଦ୍ୱାରା। ମୁଁ ତ ଆମ ଗାଁ ପଟେ ତ ୟାକୁ କୁହନ୍ତି ମୁଦୁଲି ଫୁଲ, ଆଉ ଆପଣମାନେ କ'ଣ କୁହନ୍ତି ବି ୟାକୁ ବି କହିବେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏ ସକାଳେ ଫୁଟିବ, ସନ୍ଧ୍ୟା ସରି ସନ୍ଧ୍ୟାରେ ଫୁଟିକି ସକାଳେ ଝଡ଼ିଯିବ। ଆଉ ଇଏ ହେଉଛି କଟିକି ଧନିଆ। ଆପଣମାନେ ଯଦି ଏ ଗଛ ଲଗେଇ ନାହାନ୍ତି କଟିକି ଧନିଆ ଗଛ, ତାହେଲେ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରନ୍ତୁ। ଏ ବର୍ଷ ସାରା ଏ ଧନିଆ ପତ୍ର ମାନେ ହୁଏ, ଆଉ ତରକାରୀରେ ପଡ଼େ, ଚଟଣି ମଧ୍ୟ କରାଯାଏ। ଆଉ ଏପଟେ ଗୋଟେ ସ୍ଥଳ ପଦ୍ମ ଲଗେଇଥିଲି, ଛୋଟିଆ ଗଛଟେ, ଦେଖନ୍ତୁ ବଞ୍ଚି ଯାଇଛି। ସବୁଆଡ଼େ ଗେଣ୍ଡୁ। ଆଉ ଇଏ ବି ଗୋଟେ ଚମ୍ପା ଗଛ ଲଗେଇଥିଲି, ବର୍ଷା ଲାଗି 2 3ଟା ଗଛ ଲଗେଇଥିଲି, ଡାଳ ସବୁ ହେଇଯାଇଛି ଦେଖନ୍ତୁ। ଆଉ ଯୁଆଡ଼େ ଦେଖିବା ମୋର ଈଶ୍ୱର ଜଟା। କେତେ ଜୋରେ ଖରା ହେଉଛି ଦେଖନ୍ତୁ, କାଲି ବର୍ଷାକୁ ଆଜି ଏତେ ଜୋରେ ଖରା। ଆମର ତ ଫୁଲ ତୋଳା ସରିଲା, ଆଉ କିଛିଟା ଗଛ ବି ଦେଖେଇ ପାରିନି, ଫୁଲ ଫୁଟିନି ମଧ୍ୟ। ଆଉ ଯେତିକି ଦରକାର ମୁଁ ସେତିକିଟା ଫୁଲ ହିଁ ନେଉଛି। ଚାଲନ୍ତୁ ଏଥର ଘରକୁ ଯିବା। ସବୁ କାମ ସାରିକି ବାହାରି ପଡ଼ିଲି ଠାକୁର ପୂଜାରେ। ମୁଁ ଗାଧେଇକି ଆକ୍ଚୁଆଲି ଫୁଲ ତୋଳିବାକୁ ଯାଇଥିଲି। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ବି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।